ନମସ୍କାର ସାଙ୍ଗମାନେ, ବହୁତ ଗୁଡ଼ିଏ ଚାଷୀ ଭାଇମାନଙ୍କର ମୁଣ୍ଡ ବଥାର କାରଣ ହେଉଛି ଝାଉଁଳା ରୋଗ। ଦେଖନ୍ତୁ, ଯଦି ଆପଣ ଟମାଟୋ ଚାଷ କରନ୍ତୁ, ବାଇଗଣ ଚାଷ କରନ୍ତୁ ଏବଂ ଲଙ୍କା ଚାଷ କରନ୍ତୁ, ମୁଖ୍ୟତଃ ମେନଲି ସମସ୍ୟା ଆସିଥାଏ ଲଙ୍କା ଫସଲରେ ଝାଉଁଳା ରୋଗ, ଟମାଟୋ ଫସଲରେ ଝାଉଁଳା ରୋଗ ଏବଂ ବାଇଗଣ ଫସଲରେ ଝାଉଁଳା ରୋଗ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ସଠିକ୍ ଟାଇମ୍ରେ ବା ଚାଷ ଟାଇମ୍ରେ କ'ଣ ଆମେ ଏମିତି କରିବା ଯାହାକି ଆମ ଫସଲରେ ପୁରାପୁରି ଝାଉଁଳା ରୋଗ ହେବ ନାହିଁ। ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଯଦି ଆମେ ଝାଉଁଳା ରୋଗକୁ କଣ୍ଟ୍ରୋଲ କରିବା ଚାଷ ଟାଇମ୍ରେ ହିଁ, ତାହେଲେ ଆମ ଟିକେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କେମିକାଲ ବିଷୟରେ ଟୋଟାଲି ବି କଥା ହେବା ନାହିଁ, ପୁରାପୁରି ଆମେ ଅର୍ଗାନିକ୍ ବିଷୟରେ କଥା ହେବା। ମୁଖ୍ୟତଃ ଯଦି ଆମେ ଝାଉଁଳା ରୋଗକୁ କଣ୍ଟ୍ରୋଲ କରିବା, ତାହେଲେ ଆମ ପ୍ରଥମ ଚାଷ ସମୟରେ ହିଁ ଆମେ ପଦ୍ଧତିକୁ ବ୍ୟବହାର କରିବାକୁ ପଡ଼ିବ। କେମିତି ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ପ୍ରଥମେ ଟ୍ରାଇକୋଡର୍ମାକୁ ନେବେ। ଟ୍ରାଇକୋଡର୍ମାକୁ ଆପଣ କ'ଣ କରିବେ, ପୁରାପୁରି ଗୋଟେ ଏକରରେ ପୁରାପୁରି ପାଖାପାଖି ବ୍ୟବହାର କରିବେ 1 କେଜି। ଯଦି ଆମର ଟ୍ରାଇକୋଡର୍ମା ଭିଡ଼ିଓ ଆପଣ ଦେଖିନାହାନ୍ତି, ଟ୍ରାଇକୋଡର୍ମାକୁ କେମିତି ମଲ୍ଟିପ୍ଲାଏ କରିବା, ଆପଣ ଯାଇ ଆମର ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ନଚେତ୍ I ବଟନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ ଟ୍ରାଇକୋଡର୍ମାକୁ ଆମେ କେମିତି ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଏକର ପାଇଁ ଆପଣଙ୍କୁ ଡୋଜ୍ କହିବି। ଦେଖନ୍ତୁ, ଗୋଟେ ଏକର ପାଇଁ ଆପଣ କ'ଣ କରିବେ, 1 କେଜି ଟ୍ରାଇକୋଡର୍ମା ନେବେ, 25 କିମ୍ବା 50 କେଜି ଗୋବର ଖତ ସହିତ ପୁରାପୁରି ଆପଣ ମଲ୍ଟିପ୍ଲାଏ କରିବେ। କରିକିରି ଘୋଡ଼େଇକିରି ଆପଣ 7 ଦିନ ପରେ ଆକୁ ବ୍ୟବହାର କରିପାରିବେ। କ'ଣ କରିବେ, ଟ୍ରାଇକୋଡର୍ମା ନେବେ, ଗୋବର ଖତ 25 କେଜି ନେବେ, ପୁରାପୁରି ମିଶେଇକିରି ଅଳ୍ପ ପାଣି ଦେବେ, ଅଳ୍ପ ପାଣି ଛିଞ୍ଚିବେ। ଛିଞ୍ଚି ସାରିବା ପରେ ଆପଣ ସୁତୁଲି ହକା ଘୋଡ଼େଇ ଦେବେ। 5ରୁ 7 ଦିନ ପରେ ଆପଣ ପୁରାପୁରି ଆକୁ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ ଗୋବର ଖତ ସହିତ ଆପଣ ମିଶାଇଥିବା ଟ୍ରାଇକୋଡର୍ମାକୁ ଆପଣ କେବେ ବି ଖରାରେ ରଖିବେନି, ପୁରାପୁରି ଆପଣ ଛାଇରେ ହିଁ ରଖିବେ। ଏହାପରେ ଆପଣ ଯଦି ଆପଣ ଚାଷ ଜମିରେ ବ୍ୟବହାର କରିବେ, ଚାଷ ଜମିରେ ଆପଣଙ୍କୁ ପୁରାପୁରି ଝାଉଁଳା ରୋଗ ଦେଖିବା ପାଇଁ ମିଳିବନି। ଏହାକୁ ଆପଣ କେମିତି ବ୍ୟବହାର କରିବେ ଦେଖନ୍ତୁ, ପ୍ରଥମେ ଚାଷ କରିବେ, ଗୋଟେ ଗୋଡ଼ ଚାଷ କରିବେ। ଯେତେବେଳେ ଆପଣ ଫସଲ ଲଗାଇବାର 10ରୁ 15 ଦିନ ଆଗରୁ ଆପଣ କ'ଣ କରିବେ, ପୁରାପୁରି ଗଭୀରରେ ଚାଷ କରିବେ। ଚାଷ କରିସାରିବା ପରେ ଆପଣ ଟ୍ରାଇକୋଡର୍ମାକୁ ଗୋବର ସହିତ ମିଶାଇ ଆପଣ ଗୋଟେ ଏକରରେ ପାଖାପାଖି 1 କେଜି ଟ୍ରାଇକୋଡର୍ମା ଗୋବର ଖତ ସହିତ ମିଶାଇ ଆପଣ ବ୍ୟବହାର କରିପାରିବେ। ପୁରାପୁରି ଆପଣ ଖାଲି ଜମିରେ ବା ଚାଷ ଜମିରେ ଆପଣ ନେଇ ବୁଣିଦେବେ। ବୁଣିବା ପରେ ଆପଣଙ୍କୁ ବୁଣିବା ଆଗରୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, କ'ଣ ଦେଖନ୍ତୁ, ଯେତେବେଳେ ଆପଣ ଅର୍ଗାନିକ୍ ବ୍ୟବହାର କରିବା, ଆମ ଟିକେ କେମିକାଲ ଟିକେ ନ ବ୍ୟବହାର କରିବାକୁ ପଡ଼ିବ। କେମିତି ଆପଣ ଟିକେ ଧ୍ୟାନ ଦେବେ, ଟ୍ରାଇକୋଡର୍ମାକୁ ଆମେ ବୁଣିବା ଆଗରୁ 5 ଦିନ ଆଗରୁ କୌଣସି ବି କେମିକାଲ ୟୁଜ୍ କରିବେ ନାହିଁ, ଯେମିତିକି ଇନସେକ୍ଟିସାଇଡ଼, ଫଞ୍ଜିସାଇଡ଼ କିମ୍ବା ଫର୍ଟିଲାଇଜର କୌଣସି ବି ଆପଣ ବ୍ୟବହାର କରିବେ ନାହିଁ। ଟ୍ରାଇକୋଡର୍ମା ଆପଣଙ୍କ ଚାଷ ଜମିରେ ବୁଣିବା ଠାରୁ 5 ଦିନ ପର୍ଯ୍ୟନ୍ତ ଆପଣ କୌଣସି ବି କେମିକାଲ ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ପୂର୍ବରୁ 5 ଦିନ, ପରେ 5 ଦିନ, ତାପରେ ଆପଣ କେମିକାଲକୁ ବ୍ୟବହାର କରିବେ। ଯଦି ଆପଣ ଏଥିରେ କୌଣସି ଫଞ୍ଜିସାଇଡ଼, କୌଣସି କେମିକାଲ ବ୍ୟବହାର କରିବେ, ଇଏ ଅର୍ଗାନିକ୍ ହେଉଛି ଜୀବାଣୁ ଗୁଡ଼ିକ ପୁରାପୁରି ଇଏ କୌଣସି ବି ଆପଣଙ୍କ ଫସଲରେ କାମ କରିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେଲେ ଅର୍ଗାନିକ୍ ମେଥଡ଼ରେ ଆମେ ଝାଉଁଳା ରୋଗକୁ କେମିତି ନିୟନ୍ତ୍ରଣ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।